ବ୍ୟକ୍ତିଗତ ସଚିବ। ଘରୁ ବାହାରିଛି ପୁଳା ପୁଳା ଆଡମିଟ୍ କାର୍ଡ। ବାରମ୍ବାର ଅଭିଯୋଗ ପରେ ବି କାହିଁକି ଓଏସ୍ଏସ୍ସିର ହେଉନଥିଲା ଯାଞ୍ଚ? ବିରଞ୍ଚିଙ୍କ ପଛରେ କାହାର ହାତ? ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଛନ୍ତି ବିରଞ୍ଚି। ବାରମ୍ବାର ଓଡ଼ିଶା ସରକାରଙ୍କ ତରଫରୁ କରାଯାଉଥିବା ବିଭିନ୍ନ ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ପରେ ବି ହେଉଥିଲା ଫଳଶୂନ୍ୟ। ହନ୍ତସନ୍ତ ଚାକିରି ଆଶାୟୀ କୋଟିପତି କିରାଣୀ। ଭିଜିଲାନ୍ସ ଜାଲରେ ଓଏସ୍ଏସ୍ସି ସଦସ୍ୟଙ୍କ କୋଟିପତି ପିଏସ୍ ବିରଞ୍ଚି ଛନ୍ଦି ହେବା ପରେ ନିଯୁକ୍ତି କେଳେଙ୍କାରୀ ପଛର ସତ୍ୟ ସାମ୍ନାକୁ ଆସିବା ନେଇ ବଢ଼ିଛି ଆଶା। ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କୁ ନିଲମ୍ବନ କରିଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ। ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ସୁପାରିଶ କରିଛନ୍ତି ଅଧ୍ୟକ୍ଷ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଛନ୍ତି କୋଟିପତି ପିଏସ୍। ସାମାନ୍ୟ କିରାଣୀରୁ କୋଟିପତି ପିଏସ୍ ବନିଥିବା ବାବୁ ବିରଞ୍ଚି ଯେ ସାଧାରଣ ତୃତୀୟ ଶ୍ରେଣୀ କର୍ମଚାରୀ ଥିଲେ ତାହା ନୁହେଁ, ଶିକ୍ଷିତ ବେକାରୀଙ୍କ ଆଗରେ ସେ ଥିଲେ ଜଣେ ପ୍ରଭାବଶାଳୀ ବ୍ୟକ୍ତି, ଯିଏ ଯେଉଁଠି ଦେଖିଲେ ତାଙ୍କୁ ମୁଣ୍ଡିଆ ମାରୁଥିଲେ। କୁହାଯାଉଛି ଯେ ସେ ଥିଲେ ଚାକିରି ବିକ୍ରିର ମାଷ୍ଟର ମାଇଣ୍ଡ। ତେବେ ଯାହା ଚୋର ଗଲା ପରେ ବାଟ ବନ୍ଦ କରିବା କଥା, ମେଧାବୀ ଛାତ୍ରଙ୍କ ଭବିଷ୍ୟତ ସହ ଖେଳି କୋଟି କୋଟି ଟଙ୍କା ଘୋଟାଲା ପରେ ନିଲମ୍ବନ ଓ କାର୍ଯ୍ୟାନୁଷ୍ଠାନ ଦାବି କରିବା କଥା ସେହିଭଳି ସମାନ ଅଟେ। ସରକାରୀ ବିଭାଗରେ ଜଣେ କିରାଣୀ ପିଲାଙ୍କ ଭବିଷ୍ୟତ ସହ ଖେଳି କୋଟି କୋଟି ଟଙ୍କା ଠକୁଥିଲେ ମଧ୍ୟ କେମିତି ଜାଣିପାରୁନଥିଲେ ଉପରିସ୍ଥ ଅଧିକାରୀ? ନା ଭାଗିଦାରୀରେ ହେଉଥିଲା ଅର୍ଥ କାରବାର? ଓଏସ୍ଏସ୍ସି ସମ୍ପୂର୍ଣ୍ଣ ସ୍ୱଚ୍ଛ ରହିଛି ବଡ଼ ବଡ଼ ମୁଣ୍ଡିଆଳ କହୁଥିଲେ ମଧ୍ୟ ପିଏସ୍ ବିରଞ୍ଚି ନାରାୟଣ ସାହୁ ଏତେ ଟଙ୍କା କୋଉ ସୂତ୍ରରୁ ପାଉଥିଲେ, ତାହା ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ଅନ୍ୟପକ୍ଷରେ ନିଯୁକ୍ତି କ୍ଷେତ୍ରରେ ଅନିୟମିତତା ହେଉଥିବାର ସୁରାକ ଦେଇଛି ଚଢ଼ଉ ବେଳେ ବିରଞ୍ଚିଙ୍କ ଘରୁ ଜବତ ହୋଇଥିବା ଏକାଧିକ ଆଡମିଟ୍ କାର୍ଡ। ଏବେ ପ୍ରଶ୍ନ ଉଠୁଛି ଯେ ବିରଞ୍ଚିଙ୍କ ପଛରେ କାହାର ହାତ ରହିଛି? ବିନା ବିଭାଗୀୟ ଅଧିକାରୀଙ୍କ ଅଜାଣତରେ ବହୁ ବର୍ଷ ଧରି ସେ କେମିତି କରୁଥିଲେ ନିଯୁକ୍ତି ହେରଫେର? ଆଶାୟୀଙ୍କ ଅଭିଯୋଗ ପରେ ବି କାହିଁକି କାହା ବିରୋଧରେ ହୋଇନଥିଲା କାର୍ଯ୍ୟାନୁଷ୍ଠାନ? ଓଏସ୍ଏସ୍ସି ଅଧ୍ୟକ୍ଷ କିନ୍ତୁ ଦୁର୍ନୀତି ଅଭିଯୋଗକୁ ଖଣ୍ଡନ କରୁଥିବା ବେଳେ ବିରଞ୍ଚିଙ୍କ ପତ୍ନୀ ଓ ସମ୍ପର୍କୀୟଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ଭିଜିଲାନ୍ସ। କେମିତି 3.5 କୋଟିରୁ ଅଧିକ ସମ୍ପତ୍ତି କଲେ ତାହାକୁ ନେଇ ଏବେ ଚର୍ଚ୍ଚା। ଚାକିରି ବ୍ୟତୀତ ତାଙ୍କର କଣ ଥିଲା ଆୟର ଉତ୍ସ? ଆଉ କେଉଁ ଉପାୟରେ ଅର୍ଥ ରୋଜଗାର କରୁଥିଲେ ସେ? ଚାକିରି କରାଇଦେବା ନାଁରେ ଲାଞ୍ଚ କାରବାର କରୁଥିଲେ କି ବିରଞ୍ଚି ନାରାୟଣ ସାହୁ? ଘରୁ ବିପୁଳ ପରିମାଣର ଟଙ୍କା, ସୁନା ଗହଣା ଓ ଏତେ ସବୁ ପ୍ଲଟ କେମିତି କଲେ? ଅଧିକ ତଥ୍ୟ ସଂଗ୍ରହ କରୁଛି ଭିଜିଲାନ୍ସ ଟିମ୍। ଏଥିପାଇଁ ଭିଜିଲାନ୍ସ ଓଏସ୍ଏସ୍ସିରୁ ଗତ 10 ବର୍ଷର ତଥ୍ୟ କାଢ଼ିବ ବୋଲି ସୂଚନା ମିଳିଛି। ଆବଶ୍ୟକ ସ୍ଥଳେ ବିରଞ୍ଚିଙ୍କୁ ରିମାଣ୍ଡରେ ନେଇ ଭିଜିଲାନ୍ସ ଅଧିକ ପଚରାଉଚରା କରିବ ବୋଲି ଜଣାପଡ଼ିଛି। 2 ଦିନ ତଳେ ତାଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ତାଙ୍କୁ ନିଲମ୍ବନ କରାଯାଇଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।